ଚେନ୍ନାଇ ସୁପର କିଙ୍ଗସ୍ ଶୁକ୍ରବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ଜିତିବା ପରେ କ୍ରିକେଟ୍ ଜଗତରେ ଝଡ଼ ସୃଷ୍ଟି ହୋଇଛି। ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2023 ପରେ ଅବସର ନେଇଥିବା ସୂଚନା ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଏହା ଅତ୍ୟନ୍ତ ଖରାପ ଖବର। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚେନ୍ନାଇରେ ଦର୍ଶକମାନଙ୍କଠାରୁ ମିଳିଥିବା ପ୍ରେମକୁ ସେ ଖୁସିରେ ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିଛନ୍ତି ଯେ 2 ବର୍ଷ ପରେ ଏଠାରେ ଦର୍ଶକ ଆସି ମ୍ୟାଚ୍ ଦେଖିବା ଏବଂ ସେମାନଙ୍କ ସାମ୍ନାରେ ଖେଳିବା ଏକ ବିଶେଷ ସୁଯୋଗ ପାଇଛନ୍ତି। ଧୋନି ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ ପରାସ୍ତ କରିବା ପରେ କହିଛନ୍ତି, "ଆଉ କ'ଣ କହିବେ? ବର୍ତ୍ତମାନ ମୁଁ କିଛି କହିଛି। ଏହା ମୋର କ୍ୟାରିୟରର ଶେଷ ପର୍ଯ୍ୟାୟ। ଏଠାରେ ଖେଳିବା ଭଲ ଅଟେ। ଦର୍ଶକ ଆମକୁ ବହୁତ ପ୍ରେମ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିଛନ୍ତି, ବ୍ୟାଟିଂ କରିବାକୁ ଅଧିକ ସୁଯୋଗ ମିଳୁନାହିଁ, କିନ୍ତୁ ଏଥିରେ କୌଣସି ଅଭିଯୋଗ ନାହିଁ। ଏଠାରେ ମୁଁ ପ୍ରଥମେ ଫିଲ୍ଡିଂ କରିବାକୁ ଦ୍ୱିଧାରେ ଥିଲି, କାରଣ ମୁଁ ଭାବିଲି ଅଧିକ କାକର ହେବ ନାହିଁ। ଆମର ସ୍ପିନରମାନେ ଭଲ ବୋଲିଂ କରୁଥିଲେ ଏବଂ ଦ୍ରୁତ ବୋଲରମାନେ, ବିଶେଷ କରି ପାଥିରାନା ମଧ୍ୟ କରିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ସେମାନଙ୍କ ସ୍ପିନ୍ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ପରେ ଚେନ୍ନାଇ ସୁପର କିଙ୍ଗସ୍ ଶୁକ୍ରବାର ଦିନ ଆଇପିଏଲ୍ ମ୍ୟାଚ୍ରେ ଡିଭନ୍ କନୱେଙ୍କ ଅପରାଜିତ 77 ରନ୍ ସାହାଯ୍ୟରେ 7 ୱିକେଟ୍ ନେଇ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ପଠାଯାଇଥିଲା ବେଳେ ସନରାଇଜର୍ସ ହାଇଦ୍ରାବାଦ କେବଳ 7 ୱିକେଟ୍ ପାଇଁ 134 ରନ୍ କରିପାରିଥିଲେ। ଏହାର ଜବାବରେ ଚେନ୍ନାଇ 3 ୱିକେଟ୍ ପାଇଁ 138 ରନ୍ ସଂଗ୍ରହ କରି 8ଟି ବଲ୍ ବାକି ରହିଲା। 12ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 57 ବଲ୍ରୁ 77 ରନ୍ କରିଥିଲେ କନୱେ। ଏଥିସହିତ ଋତୁରାଜ ଗାଇକୱାଡ଼ 30ଟି ବଲ୍ରେ 35 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ସାମିଲ ଥିଲା। ପ୍ରଥମ ୱିକେଟ୍ ପାଇଁ କନୱେ ଏବଂ ଗାଇକୱାଡ଼ 87 ରନ୍ ଭାଗିଦାରୀ ବାଣ୍ଟିଥିଲେ। ଉଭୟ ପାୱାର ପ୍ଲେରେ 50 ରନ୍ ଯୋଡ଼ିଥିଲେ। ଏହି ବିଜୟ ସହିତ ଚେନ୍ନାଇ ଛଅଟି ମ୍ୟାଚ୍ରେ 8 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ ଛଅଟି ମ୍ୟାଚ୍ରୁ 8 ପଏଣ୍ଟ ପାଇଛନ୍ତି, କିନ୍ତୁ ଭଲ ରନ୍ ରେଟ୍ ଯୋଗୁଁ ସେମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଛଅଟି ମ୍ୟାଚ୍ରୁ 4 ପଏଣ୍ଟ ସହିତ ସନରାଇଜର୍ସ ନବମ ସ୍ଥାନରେ ରହିଛି। ଏହା ପୂର୍ବରୁ ଚେନ୍ନାଇ ବୋଲରମାନେ ଭଲ ପ୍ରଦର୍ଶନ କରିଥିଲା ବେଳେ ସନରାଇଜର୍ସକୁ ଫ୍ରି ଖେଳିବାକୁ ଦେଇନଥିଲେ। ଜାଡେଜା 22 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ଅଭିଷେକ ଶର୍ମା ସନରାଇଜର୍ସ ପାଇଁ ସର୍ବାଧିକ 34 ରନ୍ ସ୍କୋର କରିଥିଲେ। ପ୍ରଥମ ୱିକେଟ୍ ପାଇଁ ହ୍ୟାରି ବ୍ରୁକ୍ 18 ଏବଂ ଅଭିଷେକ ଶର୍ମା 35 ରନ୍ ଯୋଡ଼ିଥିଲା ବେଳେ ଶର୍ମା ଏବଂ ରାହୁଲ ତ୍ରିପାଠୀ ଦ୍ୱିତୀୟ ୱିକେଟ୍ ପାଇଁ 36 ରନ୍ର ଭାଗିଦାରୀ କରିଥିଲେ।